କଟକ ପୋତାପୋଖରୀରୁ ମହିଳାଙ୍କୁ ବିଭତ୍ସ ହତ୍ୟା। ପଡ଼ୋଶୀ ମହିଳାଙ୍କୁ ଖଣ୍ଡାରେ ହାଣି ହତ୍ୟା କଲେ ଯୁବକ। ଦୁଇ ପରିବାର ମଧ୍ୟରେ ଏହି ଗଣ୍ଡଗୋଳ ଯୋଗୁଁ ଘଟିଛି ହତ୍ୟାକାଣ୍ଡ। ମୃତ ମହିଳା ଜଣକ ହେଲେ ଲୁସି। ଅଭିଯୁକ୍ତ ସନ୍ତୋଷ କୁମାର ସିହ୍ନା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସନ୍ତୋଷକୁ ଅଟକାଇବାକୁ ଯାଉଥିବା ବେଳେ ଏହି ଆକ୍ରମଣରେ ସନ୍ତୋଷଙ୍କ ମା ମଧ୍ୟ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ପୋତାପୋଖରୀରେ ମହିଳାଙ୍କୁ ବିଭତ୍ସ ହତ୍ୟା। ପଡ଼ୋଶୀ ମହିଳାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଯୁବକ। ଦୁଇ ପରିବାର ମଧ୍ୟରେ ଯାହା ସୂଚନା ରହୁଛି, ଗଣ୍ଡଗୋଳ କିଛି ରହିଥିଲା। ଏହି ଗଣ୍ଡଗୋଳକୁ ଆଧାର କରି ଏହି ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ଜଣକ ହେଲେ ଲୁସି, ଆଉ ଯିଏ ଅଭିଯୁକ୍ତ ରହିଛି ସେ ସନ୍ତୋଷ କୁମାର ସିହ୍ନା ତା ନାଁ, ଯିଏକି ଘଟଣାସ୍ଥଳରୁ ବର୍ତ୍ତମାନ ଫେରାର ରହିଛି। ସନ୍ତୋଷକୁ ଅଟକାଇବାକୁ ଯାଉଥିବା ବେଳେ ଏହି ଆକ୍ରମଣରେ ସନ୍ତୋଷଙ୍କର ମା ମଧ୍ୟ ଗୁରୁତର ହୋଇଥିବା ସୂଚନା ରହୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। କେବଳ ଏହି କାରଣ କିଛି ରହିଥିଲା, ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ କାରଣ ରହିଥିଲା ନା ଆଉ କିଛି କାରଣ, ଏସବୁକୁ ସବୁ ଦିଗକୁ ବର୍ତ୍ତମାନ ଦୃଷ୍ଟିରେ ରଖି ପୋଲିସ ତାର ତଦନ୍ତ କରୁଛି। ଏବଂ ସନ୍ତୋଷ ବର୍ତ୍ତମାନ କେଉଁଠି, କାରଣ ସେ ଫେରାର ରହିଛି, ତାକୁ ଧରିବା ପାଇଁ ମଧ୍ୟ ପୋଲିସର ଏ ତଦନ୍ତ ଜାରି ରହିଛି। କଟକ ପୋତାପୋଖରୀରେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଇଏ ପାରିବାରିକ ଝଗଡ଼ା କଥା କୁହନ୍ତୁ, କେତେ ଦିନ ପୂର୍ବରୁ ରହିଥିଲା, କାହିଁକି ରହିଥିଲା, ସେ ସବୁକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଇଏ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିସାରିଛି ପୋଲିସ। ସନ୍ତୋଷ ଫେରାର ରହିଛି ଯେହେତୁ ତାକୁ ଧରିବା ମଧ୍ୟ ଏଠି ଜରୁରୀ ରହୁଛି। ଅନ୍ୟପଟେ ଏ ସୂଚନା ମଧ୍ୟ ରହୁଛି ଯେ କି ସନ୍ତୋଷଙ୍କ ମା ଯିଏ ରହିଥିଲେ, ଇଏ ଯେତେବେଳେ କି ଆକ୍ରମଣ କରିଥିଲା ସେହି ସମୟରେ ସେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସେ ମଧ୍ୟ ଗୁରୁତର ହୋଇଛନ୍ତି। ସନ୍ତୋଷଙ୍କ ମା ଏ ଘଟଣାରେ ଗୁରୁତର ହୋଇଛନ୍ତି। କିନ୍ତୁ ଇଏ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଯେଭଳି ଭାବେ ସୂଚନା ରହୁଛି ଯେ କଟକରେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଯିଏ ମହିଳା ଯାଙ୍କର ମୃତ୍ୟୁ ହୋଇଛି ତାଙ୍କ ନାଁ ହେଉଛି ଲୁସି। ଦେବୀ ପ୍ରସାଦ ମହାନ୍ତି ରହୁଛନ୍ତି ଚିଫ୍ ରିପୋର୍ଟର କଟକର। ଦେବୀ ପ୍ରସାଦ, କେବଳ ଇଏ ପାରିବାରିକ କିଛି ଗଣ୍ଡଗୋଳ ରହିଥିଲା ଏ କାରଣ, କେତେ ଦିନ ହେଲାଣି ଏମାନଙ୍କ ମଧ୍ୟରେ ଝଗଡ଼ା ହେଉଥିଲା ବା ଗଣ୍ଡଗୋଳ ରହିଥିଲା, ସେ ସବୁକୁ ନେଇ ବିସ୍ତୃତ ସୂଚନା କ'ଣ ରହୁଛି?
ବର୍ତ୍ତମାନ ସୁଦ୍ଧା ବି କୌଣସି ଗୋଟେ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ପୋଲିସ କର୍ତ୍ତୃପକ୍ଷ ଯାହା ଆମକୁ କହୁଛନ୍ତି କି ପୂର୍ବରୁ କିଛିଟା ଶତ୍ରୁତା ରହିଛି ଏବଂ ଯିଏ ଅଭିଯୁକ୍ତ ସିଏ ମଧ୍ୟ ନିଶାସକ୍ତ ରହୁଥିଲେ ଅନେକ ସମୟରେ, ପୂର୍ବରୁ ମଧ୍ୟ ସେ ଗଣ୍ଡଗୋଳ ବି ଅନେକ ବାର କରିଛନ୍ତି ଏବଂ ଉଭୟ ପକ୍ଷ ମଧ୍ୟ ପୂର୍ବରୁ ଥାନାକୁ ବି ଯାଇଛନ୍ତି। ଦ୍ୱିତୀୟ କଥା ହେଉଛି କି ଆଜି ସକାଳୁ ହଠାତ୍ ଏମିତି ଗୋଟେ ଘଟଣା ଘଟିଛି। ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି, କିନ୍ତୁ ତାଙ୍କ ବାପା ଯିଏ ସମସ୍ତ ଘଟଣାର ହେଉଛନ୍ତି ଜଣେ I witness, ତାଙ୍କ କହିବା ଅନୁସାରେ ସେ ଘରେ ଶୋଇଥିବା ଅବସ୍ଥାରେ ବାହାରେ ପାଟି ଶୁଣିଲେ ଏବଂ ଆସି ଦେଖିଲେ କି ତାଙ୍କ ପୁଅ ଗୋଟେ ଧାରୁଆ ଅସ୍ତ୍ର ଧରି ଜଣେ ମହିଳାଙ୍କୁ, ତାଙ୍କ ପଡୋଶୀ ଯିଏ, ତାଙ୍କୁ ଆକ୍ରମଣ କରୁଛି ଏବଂ ତାଙ୍କ ମା ମଧ୍ୟ, ଅଭିଯୁକ୍ତର ମା ତାଙ୍କୁ ଅଟକେଇବାକୁ ଯାଇ ସିଏ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏସସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୁରା ଘଟଣା କଣ, କାହିଁକି ଏତେ ବଡ ହତ୍ୟାକାଣ୍ଡ ହେଇଛି, ସ୍ପଷ୍ଟ ଭାବରେ ପୋଲିସ କିଛି କହୁନାହିଁ ଯଦିଓ, କିନ୍ତୁ ଗୋଟେ ଅନୁମାନ କରୁଛି ପୋଲିସ ଯେ ପୂର୍ବ ଶତ୍ରୁତା କିଛି ଥିଲା, କିଛି ପୂର୍ବ ବିବାଦ ରହିଛି, ଯାହାକୁ ନେଇ ଏସବୁ ଘଟଣା ଘଟିଛି। ଏବଂ ସାଇଣ୍ଟିଫିକ ଟିମକୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇ ତଦନ୍ତ ମଧ୍ୟ ପୋଲିସ ଟିକେ ଅଧିକ ମାତ୍ରାରେ ଆରମ୍ଭ କରୁଛି। ଏବଂ ପୋଲିସ ମଧ୍ୟ ଏକଥା ବି କହୁଛି ଯେ ଅଭିଯୁକ୍ତ ଫେରାର, ଅଭିଯୁକ୍ତର ବାପା ହିଁ ହେଉଛନ୍ତି I witness. ଯଦି ସିଏ ତାଙ୍କ ବୟାନରେ ହିଁ ଷ୍ଟିକ୍ କରନ୍ତି, ତେବେ ହୁଏତ ଆଗକୁ ଅଭିଯୁକ୍ତକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିବାରେ କିଛିଟା ସମସ୍ୟା ହେବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏକଥା ସ୍ପଷ୍ଟ ହୋଇନାହିଁ, କେବଳ ଗୋଟେ ଅନୁମାନ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏତେ ବଡ ଅଘଟଣଟେ ଘଟିଛି।
ଖବର ଉପରେ ନଜର ରଖିଥାନ୍ତୁ ଦେବପ୍ରସାଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର କଟକ ରହିଥିଲେ ଦେବପ୍ରସାଦ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।